14 ବର୍ଷର କ୍ରିକେଟରଙ୍କ କମାଲ, ଭାଙ୍ଗିଲେ କିଙ୍ଗ୍ କୋହଲିଙ୍କ ରେକର୍ଡ। ଅଣ୍ଡର-19 କ୍ରିକେଟରେ ହେଉଛି ବାହାବା। ଯେତେବେଳେ ବି ବୈଭବ ସୂର୍ଯ୍ୟବଂଶୀ କ୍ରିଜ୍କୁ ଓହ୍ଲାନ୍ତି, ବୋଲରଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇପଡ଼େ। ଯଦି ଏ ବ୍ୟାଟର ଆରମ୍ଭରୁ ଆଉଟ୍ ନ ହୁଅନ୍ତି, ତେବେ ଛକା ବର୍ଷା ହେବା ଏକ ପ୍ରକାର ନିଶ୍ଚିତ। ଆଉ ଯଦି ବଡ଼ ବଡ଼ ଖେଳାଳିଙ୍କୁ କାଟି ଏହି କମ୍ ବୟସ୍କ କ୍ରିକେଟର ଆଗୁଆ ହୁଅନ୍ତି, ତେବେ ଚର୍ଚ୍ଚା ହେବା ତ ସାଧାରଣ କଥା। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟର କିମ୍ବଦନ୍ତୀକୁ ପଛରେ ଛାଡ଼ିବା କିଛି କମ୍ କଥା ନୁହେଁ। ଯେତେବେଳେ ଆମେ ଭାରତୀୟ କ୍ରିକେଟ କିମ୍ବଦନ୍ତୀଙ୍କ କଥା କହୁଛୁ, ତାହେଲେ ବିରାଟ କୋହଲିଙ୍କ ନାଁଟି ପ୍ରଥମେ ମୁଣ୍ଡକୁ ଆସିଥାଏ। ଦର୍ଶକ ବନ୍ଧୁ, ହଁ, କିଙ୍ଗ୍ କୋହଲି ଅର୍ଥାତ୍ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ପ୍ରିୟର ଚିକୁଙ୍କ ରେକର୍ଡକୁ ଭାଙ୍ଗିଛନ୍ତି କମ୍ ବୟସ୍କ କ୍ରିକେଟର ବୈଭବ। ସେ ଏବେ 19 ବର୍ଷରୁ କମ୍ ଯୁବ ଦିନିକିଆରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ଭାବରେ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି 19 ବର୍ଷରୁ କମ୍ ଯୁବ ଦିନିକିଆରେ ମୋଟ 978 ରନ୍ କରି 6ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ କରିଥିବା ବେଳେ ବୈଭବ ଏହି କ୍ଷେତ୍ରରେ ତାଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଏହା ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀ ଶତକ କ୍ଷେତ୍ରରେ ମଧ୍ୟ ବିରାଟଙ୍କୁ ପଛରେ ପକାଇ ଦେଇଛନ୍ତି। ତାଙ୍କର ଯୁବ ଦିନିକିଆରେ ମୋଟ 3ଟି ଶତକ, 5ଟି ଅର୍ଦ୍ଧଶତକ ରହିଛି। ଏହି ଯୁବ ଭାରତୀୟ ସେନ୍ସେସନ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛନ୍ତି। ଆପଣଙ୍କୁ କହି ରଖୁଛି ଯେ ବିଜୟ ଜୋଲ ଭାରତର 19 ବର୍ଷରୁ କମ୍ ଦିନିକିଆରେ ସର୍ବାଧିକ ରନ୍ କରିବାର ରେକର୍ଡ ରଖିଛନ୍ତି। ସେ 36ଟି ଦିନିକିଆ ମ୍ୟାଚ୍ରେ ମୋଟ 1404 ରନ୍ କରିଛନ୍ତି। ତାଲିକାରେ ଜୟସ୍ୱାଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ 27ଟି ମ୍ୟାଚ୍ରେ 1386 ରନ୍ କରିଛନ୍ତି। ତନ୍ମୟ ଶ୍ରୀବାସ୍ତବ 34ଟି ମ୍ୟାଚ୍ରେ 1316 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ଉନ୍ମୁକ୍ତ ଚାନ୍ଦ 21ଟି ମ୍ୟାଚ୍ରେ 1149 ରନ୍ କରିଛନ୍ତି। ଶୁଭମନ ଗିଲ୍ 16ଟି ମ୍ୟାଚ୍ରେ 1149 ରନ୍ କରିଛନ୍ତି। ସରଫରାଜ ଖାନ 33ଟି ମ୍ୟାଚ୍ରେ 1080 ରନ୍ କରିଛନ୍ତି ଏବଂ ବୈଭବ ମ୍ୟାଚ୍ରେ 72 ରନ୍ର ଏକ ଇନିଂସ ଖେଳିଥିଲେ। ଏହା ଉଲ୍ଲେଖ କରିବା ଉଚିତ ଯେ ବୈଭବ ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ ତାଙ୍କର ଅଣ୍ଡର-19 ବିଶ୍ୱକପ୍ ଡେବ୍ୟୁ କରିଥିଲେ। ସେ 15 ବର୍ଷ ବୟସ ପୂର୍ବରୁ ବିଶ୍ୱକପ୍ ମ୍ୟାଚ୍ ଖେଳିଥିବା ପ୍ରଥମ ଭାରତୀୟ। ପୂର୍ବରୁ ଅଣ୍ଡର-19 ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଭାରତୀୟ ଥିଲେ କୁମାର କୁଶାଗ୍ରେ, ଯେ 2020ରେ 15 ବର୍ଷ 88 ଦିନ ବୟସରେ ଶ୍ରୀଲଙ୍କା ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ବୈଭବ ତାଙ୍କର ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ କେବଳ 2 ରନ୍ ହିଁ କରିପାରିଥିଲେ। Bureau report, Kanak digital.